ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାରୁ ତରଫରୁ, ଦୁର୍ଗା ପୂଜା ପାଇଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ, ମୁଁ ହୋପ୍ କରୁଛି କି ଆପଣମାନେ ଦୀର୍ଘ 2 ବର୍ଷ ପରେ ଯେଉଁ ଶାରଦୀୟ ପୂଜାଟି ହେଇଛି, ତ ଆପଣମାନେ ନିହାତି ଏନ୍ଜୟ କରିଥିବେ। 2 ବର୍ଷ ଲକଡାଉନ୍, ସଟ୍ଡାଉନ୍ ପରେ ଏ ବର୍ଷ ବହୁତ ଜାକଜମକରେ ସବୁ ପୂଜା ମଣ୍ଡପରେ ସମସ୍ତେ ପାଳନ କରିବାକୁ ଚେଷ୍ଟା କରିଛନ୍ତି। ଆଉ ମୁଁ ହୋପ୍ କରୁଛି କି ଆପଣମାନେ ବହୁତ ଏନ୍ଜୟ ବି କରିଥିବେ। ତ ଏଇ ଶାରଦୀୟ ପୂଜା ବା ପୂଜା ପର୍ବଣ ବା ଋତୁ ଯେତେବେଳେ ଆସେ, ସେତେବେଳେ ଗୋଟେ କଥା ଆମର ମନେ ପଡ଼େ, ସେଇଟା ହେଉଛି ସେଲ୍। ବଡ଼ ବଡ଼ କମ୍ପାନୀ ମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଆଉ ସବୁ ମିଶୋ ହେଉ, ଏମିତି ବହୁତ ସବୁ ସାରା ଆପଣମାନେ ଜାଣିଥିବେ ସବୁ କ'ଣ ମାନେ ଇ ମାର୍କେଟିଂ ଗୁଡ଼ା, ଅନଲାଇନ୍ ଟ୍ରେଡ଼ିଂ ଗୁଡ଼ା ସେମାନେ ଆସେ। ସେତେବେଳେ କ'ଣ ହୁଏ, ଯେତେବେଳେ କିଛି ପୂଜା ପର୍ବଣ ଆସେ, ସେଥିରେ ସେଲ୍ ପଡ଼େ, ଯେଉଁଟାକି ସେମାନେ ବିଗ୍ ବିଲିୟନ୍ ଡେ, ବିଭିନ୍ନ ପ୍ରକାର ନାଁ ଦେଇକି ତା ଦେହରେ ଅଫର୍ ରଖନ୍ତି, ସେଲ୍ କରନ୍ତି।
ଅଫର୍ ରଖନ୍ତି। କଷ୍ଟମରକୁ
କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତାଙ୍କ ଭିତରେ ପ୍ରତିଯୋଗିତା ଚାଲେ, ବିଭିନ୍ନ ପ୍ରକାର ମାନେ ପ୍ରଡ଼କ୍ଟ ସେମାନେ ସବୁ ସେଲ୍ କରନ୍ତି। ତ ସେଇ ହିସାବରେ ଆପଣମାନେ ବି କିଛି ମୌକା ଛାଡ଼ି ନଥିବେ, ତା ଭିତରୁ ବି ନିହାତି କିଣିଥିବେ। ତ ତାହାର ମୌକାର ସୁଯୋଗ ନେଇ ମୋର ଦୀର୍ଘ ଦିନର ଗୋଟେ ଆଶା ଥିଲା ଗୋଟେ ବୁକ୍ କିଣିବାର। ତ ତାର ମୌକା ନେଇ ମୁଁ ଗୋଟେ ବୁକ୍ ଦୁଇଟା ଅର୍ଡ଼ର କରିଥିଲି। ସେଇ ବୁକ୍ଟା ଆସି ମୋ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଆଜି ଦେଖିବା ସେ ବୁକ୍ରେ କ'ଣ କ'ଣ ଅଛି। ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି ଆଉ ହୋପ୍ କରେ ଯେ ଆପଣ ବି ଏ ଭିଡ଼ିଓଟି ଦେଖି ବହୁତ ଇଣ୍ଟରେଷ୍ଟ କରିବେ ଆଉ ଜାଣିପାରିବେ ସେ ବୁକ୍ଟି କ'ଣ। ଆଉ ଡେରି ନକରି ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଏବଂ ଅନବକ୍ସ କରି ଦେଖେଇବି ଯେ ସେ ବୁକ୍ରେ କ'ଣ ଅଛି ଆଉ ସେ ବୁକ୍ଟା ଆକ୍ଚୁଆଲି କାହିଁକି ମୁଁ କିଣିବାକୁ ଚେଷ୍ଟା କଲି ଆଉ କ'ଣ କେମିତି ଅଛି, ଆପଣମାନଙ୍କୁ ଦେଖେଇବି।
ଠିକ୍ ଅଛି, ଆମେ ଯିବା ତାହେଲେ।
ଆମେ ଯିବା।
ଦେଖିବା।
ଅନବକ୍ସିଂ ଦେଖିବା।
କ'ଣ ଜିନିଷ ଅଣା
ଅଣା ହେଇଛି। ଷ୍ଟାର୍ଟ। ଦେଖନ୍ତୁ, ଏଇଟା ଏଇଭଳି ପ୍ୟାକେଟ୍ କରିଛି ଆମାଜନ୍। ଜେନେରାଲି ବହି ଗୁଡ଼ା ଏତେ ଓଜନ ନଥାଏ, ତ ସେମାନେ କ'ଣ କରନ୍ତି ନା ଆପଣଙ୍କର ଏନଭଲପ୍ ଟାଇପ୍ର କଭର୍, ଯେଉଁଟାକି ଆପଣଙ୍କର ମାଟିଆ ଟାଇପ୍ର କଭର୍, ତା ଭିତରେ ଜରି ସିଲ୍ ହେଇଥାଏ ଜେନେରାଲି। ଆ ଭିତରେ କ'ଣ ହେଇଛି ମୁଁ ଜାଣିନି, ଖୋଲିକି ଦେଖିବା। ତ ଏଇଭଳି ନର୍ମାଲ୍ ପ୍ୟାକିଂ। ପ୍ୟାକିଂ ଏତେ ସେମିତି କହିବିନି ଯେ ଏତେ ଖରାପ କି ଏତେ ଭଲ। ଓଭରଅଲ୍ ପ୍ୟାକିଂଟା ଠିକ୍ ଅଛି, ଗୋଟେ ପ୍ରକାରର ପ୍ୟାକିଂ ହେଇଛି। ଭିତରେ ବି ଜରି ନାହିଁ। ଏଇଟା ଗୋଟେ ଡିମେରିଟ୍, କାରଣ ଦେଖନ୍ତୁ, ଜରି ଭିତରେ ନାହିଁ। ଏଇଟା ମେ ବି ବର୍ଷାରେ ଯଦି ଓଦା ହେବ, ଖରାପ ହେଇଯାଇପାରିବ। ତ ଏଟାକୁ ଆମେ ଏମିତି ହାତ ସାହାଯ୍ୟରେ ଚିରିଦେଲି। ଚିରିଦେଲା ପରେ ମୁଁ ଦୁଇଟି ବହି ଅର୍ଡ଼ର କରିଥିଲି, ଦୁଇଟା ଯାକ ଆସିଯାଇଛି। ଏଇଟା ଦେଖନ୍ତୁ, ତା'ର ବିଲ୍ଟା ବି ପୂରେଇ ଦେଇଛନ୍ତି ସେମାନେ। ତ ଦୁଇଟା ଯାକ ବହି ମୋତେ ପଡ଼ିଯାଇଥିଲା ଆପଣଙ୍କର 318 ଟଙ୍କା। ଦୁଇଟା ଯାକ ବହି ଡିସକାଉଣ୍ଟ ହେଇକି 318 ଟଙ୍କା ମୋତେ ପଡ଼ିଯାଇଥିଲା ଏଇ ଦୁଇଟା ବହି। ପ୍ରଥମେ ଦେଖିବା Eat That Frog. Eat That Frog, ଏଇ ବହିଟା ବର୍ତ୍ତମାନ ଥାର୍ଡ଼ ଏଡ଼ିସନ୍ ବହି। ଆଉ ଏଇଟା ହେଉଛି କ'ଣ ନା ଆମେ ସବୁବେଳେ ଏଇ ବହିଟା ମୁଁ ଜାଣିବାକୁ ପାଇଥିଲି ଗୋଟେ ସାଙ୍ଗ ପାଖରୁ। ଏଇ ବହିଟା ମୁଁ ଜାଣିବାକୁ ପାଇଥିଲି। ସିଏ ବିଭିନ୍ନ ବହି ସବୁ ଇ ବୁକ୍ ଗୁଡ଼ା କଲେକ୍ସନ୍ କରିକି ତା ଡେସ୍କଟପ୍ରେ ରଖିଥିଲା ଏବଂ ମୋତେ ସବୁ ତା'ର ଉପର ମଲାଟ ଗୁଡ଼ା ଦେଖାଇଥିଲା। ତା ଥ୍ରୁରୁ ମୁଁ ଜାଣିବାକୁ ପାଇ ଗୋଟେ ଦୁଇଟା ବହି ଆଣିକି ମୁଁ ଇଣ୍ଟରନେଟ୍ରୁ ବହିକି ଆଣିକି ପଢ଼ିଥିଲି। ଆଉ ସେ ବହି ଗୁଡ଼ାକ ବିଷୟରେ ମୁଁ କହି ରଖୁଛି। ପ୍ରଥମେ ପଢ଼ିଥିଲି The Power of Your Subconscious Mind, ସେଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ତାପରେ How to Use the Power of Your Prayer, ଏମିତି ଗୋଟେ ଦୁଇଟା ବହି ମୁଁ ଆଣି ପଢ଼ିଛି, ଭଲ ଲାଗିଲା। ତାପରେ ଏଇ ବହିଟା ମୋତେ ସିଏ ରେକମେଣ୍ଡ କରିଥିଲା। ତାପରେ ଆଉ ଜଣେ ଦୁଇ ଜଣଙ୍କ ଠାରୁ ଶୁଣିଲା ପରେ ଆଉ ୟୁଟ୍ୟୁବରେ ବି ଆର ଭିଡ଼ିଓ ଦେଖିଲା ପରେ ମୁଁ ଏଇ ବହିଟା ଆଣିଲି। ଫାଇନାଲି ଏଇଟା ମୋ ପାଖରେ ଆସି ପହଞ୍ଚି ଯାଇଛି। ମୋତେ ବହୁତ ଖୁସି ଲାଗୁଛି ଏଇଟାକୁ ପଢ଼ିବା ପାଇଁ। ଆଉ ଏଇଟା ବହୁତ ଇଣ୍ଟରନ୍ୟାସନାଲ୍ ହାଇ ବେଷ୍ଟ ସେଲର୍ ବହି, more than 1.6 million copy sold ଆର ହେଇଛି। ତ ନିହାତି ଏଇଟା ବହୁତ ଭଲ ବହିଟା ହେଇଥିବ। MRP ଆର ଅଛି US dollar 15.95, ଯାହାର କି ଆମର MRP ଆପଣ ଏଇଠି ଦେଖିପାରୁଥିବେ, ଯାହାର କି ଆପଣ ଇଣ୍ଡିଆନ୍ ରୁପିଜ୍ରେ ଆପଣଙ୍କର MRP ରହୁଛି 299, including of all taxes. ଆଉ ଏଇଟା ହେଉଛି ବ୍ରାଏନ୍ ଟ୍ରେସି ଗୋଟେ।
ବ୍ରାଏନ୍।
ହଁ, ବ୍ରାଏନ୍ ଟ୍ରେସି।
ବ୍ରାଏନ୍ ଟ୍ରେସି।
ଟ୍ରେସି, ହଁ, ସିଏ ଚେୟାରମ୍ୟାନ୍ ଅଛନ୍ତି ବ୍ରାଏନ୍ ଟ୍ରେସି ଇଣ୍ଟରନ୍ୟାସନାଲ୍ ଗୋଟେ ଫାଉଣ୍ଡେସନ୍ ତାର। ତ ସେଇ ବହିଟା, ତ ଏଇ ବହିଟା ଜେନେରାଲି ପ୍ରୋକାଷ୍ଟିନେସନ୍ ଉପରେ, ଅଫସୋସ, ଯେମିତି ଲୋକମାନେ ଅଫସୋସ ରହିଯାଏ, ଏଇଟା କରିପାରିଲିନି, ସେଇଟା କରିପାରିଲିନି। ତ।
ତ ସିଏ କହୁଛି ଯେ stop procrastination and get more done in less time. Less ଟାଇମ୍ରେ ଆମେ କେମିତି ଗୋଟେ ଜିନିଷ କରିଦେଇପାରିବା ଆଉ ପ୍ରୋକାଷ୍ଟିନେସନ୍କୁ ବନ୍ଦ କରିବା। ଆମେ ଇଟ୍ that frog, ଯେଉଁ ଡରଟା ଆମର ମନ ଭିତରେ ଥାଏ କି ଏଇଟା ଗୋଟେ ବଡ଼ ଜିନିଷଟା, ଏଇଟା ହେବନି, ଏଇଟା ହେବନି, ସେଇ ଜିନିଷଟା ଆକ୍ଚୁଆଲି ଆମର କାମକୁ ହିଁ ବନ୍ଦ କରିଦେଇଥାଏ। ଏଇ ବହିଟା ଆମକୁ, ଆମ ଏଇ ବହି ପଢ଼ିକି ଆମେ ଜାଣିବାକୁ ପାରିବା କି କେମିତି ଆମେ ସେଇ ଯେଉଁ ବଡ଼ ଜିନିଷଟା ଭାବୁଛେ ଏଇଟା ହେବନି କି ଏଇଟା ମୋର ବାଧକ ସାଜୁଛି, ସେଇ ଜିନିଷଟାକୁ ଆଗେ ହିଁ ଆମେ କ'ଣ ମାନେ କମ୍ପ୍ଲିଟ୍ କରିଦେଇପାରିବା ଏବଂ କେମିତି ତାକୁ ଟ୍ୟାକେଲ୍ କରିପାରିବା, ସେଇ ବିଷୟରେ ଏଇ ବହିଟା ଜେନେରାଲି ସେଇ ବିଷୟରେ ଏଇ ବହିଟା ଲେଖା ହେଇଛି। ଏବଂ ଏ ବହିର ଭିତରେ ତ କ'ଣ କ'ଣ ଚାପ୍ଟର ଅଛି ମୁଁ ପଢ଼ି ନାହିଁ। ଆ ଭିତରେ କ'ଣ ଅଛି ସେଗୁଡ଼ା ପଢ଼ିଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିବା। ଏଇଟା ବାସ୍ ଅନବକ୍ସିଂ ଥିଲା। ଅନବକ୍ସିଂରେ ଆ ଦେହରେ 21ଟା ଚାପ୍ଟର ଅଛି, ତାପରେ ଇଣ୍ଡେକ୍ସ ଅଛି। ଏଠି ଯେମିତି ଅଛି, apply the 80-20 rule to everything, consider the consequences, practice creative procrastination, use the ABCD method continuously। ଏସବୁ ଭଲ ଭଲ ଜିନିଷ ଅଛି। ମୁଁ ଏଗୁଡ଼ା ଜଷ୍ଟ ଖାଲି ଅନଲାଇନ୍ରେ ଟିକେ ଟିକେ ଗୋଟେ ବୁକ୍ର ରିଭ୍ୟୁ ଯେଉଁ ଦିଏ, ତାରି ବିଷୟରେ ଜଷ୍ଟ ଶୁଣିଥିଲି। ଶୁଣିକି ବହୁତ ଇଣ୍ଟରେଷ୍ଟ ଲାଗିଲା, କିଣିଦେଲି। ତ ନିହାତି ଏ ବହିଟା ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ପଢ଼ିଲେ ଆର ରିଭ୍ୟୁ ମୁଁ ଆପଣଙ୍କୁ ନିଶ୍ଚୟ ଭାବେ ଦେବି। Thank you. ତ ନେକ୍ସଟ ଏଇ ବହିଟା ଗଲା ପରେ ଆଉ ଗୋଟେ ବହିକି ଯିବା, ସେଟା ହେଉଛି ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍। ଏଇଟା ଗୋଟେ ବହୁତ ବଢ଼ିଆ ବହି, ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍। ଏଇଟା ଦେଖନ୍ତୁ, ଏଇ ବହିଟା ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍, ଏଇଟା ବି ସେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ବେଷ୍ଟ ସେଲର୍ ବହି। ଆଉ ଏଇଟା ହେଉଛି ଆପଣଙ୍କର ରବର୍ଟ କିଓସାକି। ରବର୍ଟ କିଓସାକି ୟାର ଅଥର ହେଉଛନ୍ତି। ଆଉ ସେମାନେ ରବର୍ଟ କିଓସାକି କହୁଛନ୍ତି ଯେ ଗୋଟେ ଧନୀ ବାପାଟେ ତା ପୁଅକୁ ଏମିତି କ'ଣ ଶିଖେଇଥାଏ ଯେଉଁଟାକି ଗୋଟେ ଗରିବ ବାପା ତା ପୁଅକୁ ଶିଖେଇ ପାରିନଥାଏ। ତ ସେଇ ଜିନିଷ ଏଇଟା ସିଏ କହିଛନ୍ତି ଏ ବହି ଥ୍ରୁରେ। ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିଛନ୍ତି, ଯେମିତିକି ତମେ ମାନେ ସ୍ଲିପିଂ ମୋଡ଼୍ରେ ଥିବ, କିନ୍ତୁ ତମର ମାନେ ଏମିତି କିଛି କରିଦେଇଥିବ, ସେଇଟା ହିଁ ତୁମକୁ ଇନଭେଷ୍ଟ ଅର୍ନ କରାଉଥିବ। ଯେମିତିକି ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବ୍ ଆପଣ କରିଦେଇକି ଭିଡ଼ିଓଟା ପକାଇ ଦେଇକି ଶୋଇପଡ଼ିଲେ, କିନ୍ତୁ ସିଏ ଆପଣ ଶୋଇଥିବେ, କିନ୍ତୁ ଆପଣଙ୍କ କଲାକର୍ମର ମାନେ କ'ଣ ଯେଉଁ କରିଦେଇ ଯାଇଛନ୍ତି, ସେଇଟା ତା'ର ଆପଣଙ୍କୁ ଅର୍ନ କରେଇ ଚାଲିଥିବ, କିନ୍ତୁ ଆପଣ ଶୋଇଥିବେ। ହଁ, ତ ସେଇଭଳିଆ ଜିନିଷ କେମିତି ଆ ଦେହରେ ବି ସେ କିଛି କହିଛନ୍ତି। ସେଇଟା ବହୁତ ଭଲ ଜିନିଷଟା। ମୁଁ ୟାର ରିଭ୍ୟୁ ଦେଖିଥିଲି ୟୁଟ୍ୟୁବରେ, ବହୁତ ଭଲ ଲାଗିଥିଲା ଏବଂ ଗୋଟେ ସାଙ୍ଗ ବି ରେକମେଣ୍ଡ କରିଥିଲା। ବହି ତ ପଢ଼ିନି, କିନ୍ତୁ ନିହାତି ୟା ଦେହରେ ବହୁତ ଭଲ ଭଲ ଜିନିଷ ଜାଣିବାକୁ ଥିବ ଏବଂ ବହୁତ ଭଲ ଭଲ ଜିନିଷ ଆ ଭିତରୁ ମୁଁ ପାଇପାରିବି ନିହାତି ଭାବେ। ଆଉ ମୋର ବି ଆପଣଙ୍କୁ ଗୋଟେ ଛୋଟ ସଜେସନ୍ ବା ଛୋଟ ଅନୁରୋଧ କି ଆପଣମାନେ ଏସବୁ ଜିନିଷ ବହି ପଢ଼ନ୍ତୁ। ଏସବୁ ଜିନିଷ ପଢ଼ିଲେ ଆପଣ ବହୁତ ଜିନିଷ ଜାଣିବାକୁ ପାଇବେ, ଯେମିତିକି ମୁଁ ବି ପାଇଛି। ଆଗରୁ ଏମିତି ଟାଇମ୍ ପାସ୍ କରୁଥିଲି, ୟୁଟ୍ୟୁବ୍ ଇଆଡ଼ୁ ସିଆଡ଼ୁ ବହି ଦେଖୁଥିଲି କି କ'ଣ ଦେଖୁଥିଲି, କିନ୍ତୁ ଏଇସବୁ ବହି ଦେଖିଲା ପରେ ଆପଣଙ୍କ ମାଇଣ୍ଡ ସେଟ୍ ଟୋଟାଲି ଚେଞ୍ଜ ହେଇଯିବ। ତ ଏଇଟା ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ୟାର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏଇଟା ହେଉଛି ପ୍ରାଇସ୍ ଯାହା ଏଠି ପ୍ରିଣ୍ଟ ଅଛି ଆପଣଙ୍କର ₹599, ₹599। ଏଇଟା ଡିସକାଉଣ୍ଟ ହେଇକି ଦୁଇଟା ବହି ଯାକ ପ୍ରାଇସ୍ ମିଶିକି ମୋତେ ଡିସକାଉଣ୍ଟ ହେଇକି ଟୋଟାଲି 318 ଟଙ୍କାରେ ଆସିଯାଇଥିଲା। ତ ଏଇଟା ଅପଡ଼େଟେଡ଼ ବହି ଅଛି, ରବର୍ଟ କିଓସାକିଙ୍କ ଅପଡ଼େଟେଡ଼ ବହି। ଏଠି ଲେଖା ହେଇଛି "Celebrating 25 years as the one person"। ଏଇଟା ତାଙ୍କର 25 years may be celebrate କରୁଛି ଏ ବହିଟା। ଆଉ ଏଇଟା international best seller, international best seller ବହି ଏଇଟା। ତ ଏ ବହି ବି ମୁଁ ନିହାତି ଭାବେ ପଢ଼ିକି ଆପଣଙ୍କୁ ରିଭ୍ୟୁ ଦେବି, ଆ ଦେହରେ କ'ଣ ଲେଖା ହେଇଛି, ଚାପ୍ଟରରେ କ'ଣ କେମିତି ଲେଖା ହେଇଛି, କ'ଣ କେଉଁ ଚାପ୍ଟର କ'ଣ କହୁଛି, ତା ଉପରେ ବି ମୁଁ ଆପଣଙ୍କୁ ନିଶ୍ଚୟ ଭାବେ ଜଣେଇବି। ତ ମୋର ଆପଣଙ୍କୁ ଅନୁରୋଧ, ଏଇସବୁ ବହି କିଣନ୍ତୁ ଆଉ ଫେଷ୍ଟିଭାଲର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।